ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ। ଆଜି ଶୋରେ ଜଣେ ଯୁବକର ସଂଘର୍ଷର କାହାଣୀ ଆଉ ଈଶ୍ୱରଙ୍କ ଆଶୀର୍ବାଦକୁ ନେଇକି ମୁଁ କିଛି ଉପସ୍ଥାପନ କରିବାକୁ ଚାହୁଁଛି। କଥାରେ ଅଛି, ଯାହାଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଥାଏ, ଯାହାଙ୍କ ଉପରେ ଈଶ୍ୱରଙ୍କର ଦୃଷ୍ଟି ଥାଏ, ସମସ୍ତ ଚେଷ୍ଟା ପରେ ବି ମଧ୍ୟ ସଫଳତାର ଶିଖରରେ ସେ ପହଞ୍ଚେ। କେବଳ ଆବଶ୍ୟକ ଆମର ସେତିକି ଦୃଢ଼ ବିଶ୍ୱାସ। କାହାଣୀଟି ଜଣେ ଯୁବକର। ଗ୍ରାମାଞ୍ଚଳରେ ବାସ କରୁଥିବା ଜଣେ ଯୁବକ ବହୁତ କଷ୍ଟରେ ଶିକ୍ଷା ସମାପ୍ତ ପରେ ଖଣ୍ଡେ ଚାକିରି ଅନ୍ୱେଷଣରେ ସହରକୁ ଯାଏ। କିନ୍ତୁ ସହରରେ ଇଣ୍ଟରଭ୍ୟୁ ଦେବା ପାଇଁ ତା ପାଇଁ ଯେତିକି ସମ୍ବଳ ଦରକାର, ଯେତିକି ଆର୍ଥିକ ସ୍ଥିତି ଦରକାର, ତା ବି ମଧ୍ୟ ତା ପାଖରେ ନଥାଏ। ତଥାପି ଅନେକ ଚେଷ୍ଟା କଲା ପରେ ଦେଖାଯାଏ ଗୋଟେ ଥର ଗୋଟେ ଇଣ୍ଟରଭ୍ୟୁ କଲ୍ ପାଇଁ ତାକୁ ଇଣ୍ଟିମେସନ୍ ଆସେ। ରାତି ପାଇଲେ ଇଣ୍ଟରଭ୍ୟୁ କଲ୍କୁ ଆଟେଣ୍ଡ କରିବାକୁ ସେ ଯିବ, କିନ୍ତୁ ଯେତିକି ସର୍ବନିମ୍ନ ପଇସା ଦରକାର, ଅନ୍ତତଃ ପକ୍ଷେ ଗାଡ଼ିରେ ଭଡ଼ା ଦେଇକି ଯିବା ପାଇଁ ମଧ୍ୟ ତା ପାଖରେ ନାହିଁ। ତ ଏଭଳି ପରିସ୍ଥିତିରେ ସେ ମାନସିକ ସ୍ତରରେ ବହୁତ ଚିନ୍ତିତ ଥାଏ ଏବଂ ତାୟାର ଦିନ ରାତି ପାଇଲେ ସେ ଇଣ୍ଟରଭ୍ୟୁ ଦେବାକୁ ଯିବ। ସକାଳୁ ଉଠିକି ଗାଧୋଇ ପାଧୋଇ ପ୍ୟାଣ୍ଟ ସାର୍ଟ ପିନ୍ଧି ସେ ବାହାରିଯାଏ। ପାକେଟରେ କିନ୍ତୁ ପଇସା ନାହିଁ, ମାନସିକ ବିଷାଦ, କ'ଣ କରିକି ସେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବ। ଏଭଳି ଚିନ୍ତା କରୁ କରୁ ରାସ୍ତାରେ ଗୋଟେ ମନ୍ଦିର ପଡ଼େ। ଆଉ ମନ୍ଦିରକୁ ଦେଖିଲା ପରେ ମନରେ ଆସେ ଯେ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା ଜଣେଇବି, ଅନ୍ତତଃ ପକ୍ଷେ ଯଦି କିଛି ରାସ୍ତା ବାହାରିଯାଏ। ତାପରେ ସେ ମନ୍ଦିର ଭିତରକୁ ଯାଇଛି, ମନ୍ଦିରରେ ଠାକୁରଙ୍କୁ ପ୍ରଣାମ କରିଛି, ତା ମନର କଥା କହିଛି ଏବଂ ତାପରେ ଆସିକି ସେ ଜୋତା ଷ୍ଟାଣ୍ଡ ପାଖରେ ଜୋତା ରଖିଥିଲା, ସେଠି ଜୋତା ପିନ୍ଧୁଛି। ଏହି ସମୟରେ ଦେଖାଯାଇଛି ଦୂରରେ ଜଣେ ଭିକାରୀ ବା ଜଣେ ଫକୀର ବସିଛନ୍ତି, ଯାହାଙ୍କର ଭିକ୍ଷା ଥାଳିରେ ଅନେକ ଗୁଡ଼ାଏ ପଇସା ଅଛି। ତ ମନେ ମନେ ଈଶ୍ୱରଙ୍କୁ ପଚାରୁଛି ଯେ ଯିଏ ଖୋଜୁଛି, ଯାହାର ଆବଶ୍ୟକ ତା ପାଖରେ ନାହିଁ, ଅଥଚ ତାର ଆବଶ୍ୟକ ନାହିଁ ତା ପାଖରେ କିନ୍ତୁ ତୁମେ ଦେଇଛ। ତ ଏ କଥା ଶୁଣିଲା ପରେ ଫକୀର ଜଣକ ସେ ଯୁବକ ଜଣକୁ କହୁଛନ୍ତି, ବାବୁ, ଯଦି କିଛି ମନେ ନ କର ତାହେଲେ କେତେ ପଇସା ଦରକାର ମୋ ପାଖରେ ଅଛି, ତୁମେ ନେଇଯାଅ। ତ ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇଛି, ଜଣେ ଭିକାରୀ ଯିଏ ଭିକ୍ଷା କରିକି ଚଳୁଛି ସେ ପୁଣି କ'ଣ ମୋତେ ସାହାଯ୍ୟ କରିବ? ତ ସେ ଭିକାରୀ ଜଣକ କହୁଛି, ନାଇଁ, ମୋର ଆଜ୍ଞା ପିଲା ଛୁଆ କେହି ନାହାନ୍ତି, ଘର ସଂସାର କିଛି ନାହିଁ, ଏ ମନ୍ଦିର ବେଢ଼ା ହେଉଛି ମୋର ସବୁକିଛି। ମୁଁ ଏଠି ସବୁଦିନ ବସିକି ଭିକ୍ଷା କରେ ଏବଂ ଅନେକ ଲୋକ ଅନେକ ମୋତେ ଦିଅନ୍ତି, କିନ୍ତୁ ମୁଁ ଯେତିକି ଖାଇବା ପାଇଁ ଦରକାର ବା ମୋର ଔଷଧ ପାଇଁ ଯେତିକି ଦରକାର ସେତିକି ରଖିକି ପ୍ରତ୍ୟେକ ଦିନ ରାତିରେ ସନ୍ଧ୍ୟାବେଳେ ମୁଁ ବାକି ଯେତିକି ପଇସା ବଳେ ପୁଣି ମୁଁ ମନ୍ଦିର ହୁଣ୍ଡିରେ ପକାଇଦିଏ। ତେଣୁ ତୁମେ ଯଦି କିଛି ନ ଭାବିବ ତାହେଲେ ମୁଁ ତୁମକୁ କିଛି ପଇସା ଦେଇପାରେ। ତାପରେ ଯୁବକ ଜଣକ କହିଲା, ମୋତେ 500 ଟଙ୍କା ଦିଅନ୍ତୁ, କିନ୍ତୁ କଥା ହେଉଛି ମୁଁ ଯେତେବେଳେ ମୋ ପାଖକୁ ପଇସା ଆସେ ମୁଁ ଆପଣଙ୍କୁ ପଇସା ଫେରାଇ ଦେବି। ତ ଫକୀର ଜଣ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମର ଆବଶ୍ୟକତା ବର୍ତ୍ତମାନ ଅଛି, ତୁମେ ନିଅ, ପୁଣି ଯେତେବେଳେ ସୁବିଧା ହେବ ମୋତେ ଦେଇଦେବ। ଏବଂ ତାପରେ ସେ 500 ଟଙ୍କା ନେଇକି ସେ ଯୁବକ ଜଣକ ଇଣ୍ଟରଭ୍ୟୁ ପାଇଁ ଗଲେ ବା ସୌଭାଗ୍ୟବଶତଃ ସେ ଇଣ୍ଟରଭ୍ୟୁରେ ସେ ସଫଳ ହେଇଛନ୍ତି ଏବଂ ଚାକିରି ପାଇଛନ୍ତି। ଏବଂ ଚାକିରି ପାଇଲା ପରେ ଅତ୍ୟନ୍ତ ଖୁସି ହେଇକି ତାର କିଛି ଦିନ ପରେ ସେ ଆସିଛନ୍ତି ସେ ମନ୍ଦିର ବେଢ଼ାକୁ, କାରଣ ଯେଉଁ ଫକୀର ବା ଯେଉଁ ଭିକାରୀ ଜଣଙ୍କର ସାମାନ୍ୟ କିଛି ପଇସାର ସାହାଯ୍ୟରେ ସେ ଗୋଟେ ଏତେ ବଡ଼ ସଫଳତା ପାଇଲେ, କୃତଜ୍ଞତା ଜଣାଇବେ। ସେଥିପାଇଁ ଯେତେବେଳେ ଆସିକି ପହଞ୍ଚନ୍ତି ମନ୍ଦିର ପାଖରେ, ଦେଖାଯାଏ ମନ୍ଦିର ପାଖରେ ଗୁଡ଼ାଏ ଲୋକ ଜମା ହେଇଛନ୍ତି। ତ ଇଏ କିଛି ବୁଝିପାରିଲାନି କାହିଁକି ମନ୍ଦିର ପାଖରେ ଜମା ହେଇଛନ୍ତି। ତ ଯେତେବେଳେ ପାଖକୁ ଭିଡ଼ ଆଡ଼େଇକି ଯେତେବେଳେ ସେ ଆଗକୁ ଆସେ, ଦେଖାଯାଏ ସେ ଭିକାରୀ ଜଣକ ମରିକି ପଡ଼ିଛନ୍ତି। ସମସ୍ତେ କଥା ହେଉଛନ୍ତି ଯେ ଭିକାରୀଟି ମରିଯାଇଛି। ତ ସେହି ସମୟରେ ଆଉ ଜଣେ ଲୋକ ଆସିକି କହୁଛି ଯେ ହଁ, ସେ ଭିକାରୀଟି କାହାର କ'ଣ କାମରେ ଆସୁଥିଲା ଯେ ଏଠି ରହିକି କ'ଣ କରିଥାନ୍ତା, ମରିଯାଇଛି, ଭଲ ହେଇଛି। ତବେ ଯୁବକ ଜଣକ କିନ୍ତୁ ନିଜ ମନକୁ ମନ ପଚାରୁଛି, ସତରେ ଇଏ କ'ଣ କାହା ପାଇଁ କିଛି କରୁନଥିଲା? ଆଜି ଯଦି ମୁଁ ସଫଳତା ପାଇଛି ତାହେଲେ ନିଶ୍ଚିତ ଭାବରେ ଏଇ ଭିକାରୀ ପାଇଁ। ତ ଦର୍ଶକ ବନ୍ଧୁ, ଇଏ କାହାଣୀଟି ଛୋଟିଆଟେ ହେଇପାରେ, କିନ୍ତୁ ଏ କାହାଣୀ ଭିତରେ ଦୁଇଟି କଥା ନଜରକୁ ଆସୁଛି। ପ୍ରଥମଟି ହେଉଛି, ଆମେ ଜୀବନରେ ଯଥାସମ୍ଭବ ଚେଷ୍ଟା କରିବା କାହାକୁ ନା କାହାକୁ ସାହାଯ୍ୟ କରିବା ପାଇଁ ଆମର ସକ୍ଷମ ଅନୁସାରେ। ଆଉ ଦ୍ୱିତୀୟ କଥା ହେଉଛି, ବେଳେବେଳେ ଆମେ ଭାବି ନିଅନ୍ତି ଯେ ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ, ବୋଧେ ମୋର ସବୁ ରାସ୍ତା ସରିଗଲା, ବୋଧେ ମୁଁ ଜୀବନରେ ସଫଳ ହେଇପାରିବିନି। କିନ୍ତୁ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ସେ କରିଛନ୍ତି। ଆମେ ଯେତେବେଳେ ସବୁ ଆଶା ଭରସା ହରାଇ ଦିଅନ୍ତି, ସେତେବେଳେ ଈଶ୍ୱର କାହାର ନା କାହାର ବାଟ ଦେଇକି, କେଉଁଠୁ ନା କେଉଁ ରୂପ ଦେଇକି ସେ ଆସନ୍ତି, ଯେମିତି ଯୁବକ କ୍ଷେତ୍ରରେ ଆସିଥିଲା। ହୁଏତ ସେଇ ଭିକାରୀ ଜଣକ ଈଶ୍ୱରଙ୍କ ରୂପରେ ହିଁ ଆସି ତାକୁ ଆବଶ୍ୟକ ସମୟରେ କିଛି ଅର୍ଥ ଦେଇ ପରବର୍ତ୍ତୀ ସମୟରେ ତାଙ୍କର ଦେହ ତ୍ୟାଗ କରିଛନ୍ତି। ତେବେ କାହାଣୀଟି ଈଶ୍ୱରଙ୍କ ବିଶ୍ୱାସ, ଭରସା, ଭଲ ପାଇବା ଇ ଉପରେ ନିର୍ଭର କରୁଛି। ଯୁବକ ଜଣଙ୍କର ଭରସା ବିଶ୍ୱାସକୁ ନେଇକି ତାକୁ ପ୍ରାପ୍ତି ହେଇଛି, ଆଉ ଈଶ୍ୱର ବିଶ୍ୱାସ ଦ୍ୱାରା ଅନେକ ସମ୍ଭବ ହୁଏ, ତା ଏ କାହାଣୀରୁ ଆମେ ଶିଖିଲେ। ନିଶ୍ଚିତ ଭାବରେ କାହାଣୀଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବା ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।